ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ? ହଁ, ଆଚ୍ଛା, ଛୁଟି ତ ହେଇଛି, ଲକଡାଉନ୍ ଚାଲିଛି, ମସ୍ତି କରୁଥିବ ନିଶ୍ଚୟ। ମସ୍ତି ତ କରୁଛ, କିନ୍ତୁ ଆ ପୂର୍ବ ଶ୍ରେଣୀରେ ଆମେ ଗୋଟିଏ ପାଠ ପଢ଼ିଥିଲେ, ତୁମକୁ ଗୋଟିଏ ଷ୍ଟୋରି ଦେଖେଇଥିଲି। ଷ୍ଟୋରିରେ କିଛି ପ୍ରଶ୍ନ ମଧ୍ୟ ଥିଲା, ଆଉ ସେ ଷ୍ଟୋରିରୁ ଆମେ ଏଇଆ ଶିଖିଥିଲେ କିଛି ଭଲ ଅଭ୍ୟାସ ଆଉ କିଛି ମନ୍ଦ ଅଭ୍ୟାସ। ମନ୍ଦ ଅଭ୍ୟାସ ଗୁଡ଼ିକ କ'ଣ କ'ଣ, ଭଲ ଅଭ୍ୟାସ ଗୁଡ଼ିକ କ'ଣ କ'ଣ। ମୁଁ ତୁମକୁ କିଛି କାମ କରିବା ପାଇଁ ଦେଇଥିଲି, ଘରେ କରିକି ଆଣିବା ପାଇଁ କହିଥିଲି, କରିଛ? ସମସ୍ତେ କରିଛ? ସୁବିଧାରେ ହେଇଗଲା? ଗୁଡ୍। ଆଜି ଆମେ ତା ପରବର୍ତ୍ତୀ ପ୍ରସଙ୍ଗ ଉପରକୁ ଆଲୋଚନା ନେବା ଏବଂ ତା ପରବର୍ତ୍ତୀ ପ୍ରସଙ୍ଗରେ କ'ଣ ରହିଛି ତା ଏବେ ଆମେ ଦେଖିବା। ଗତକାଲି ଯେଉଁ ଗୋଟିଏ ଗପ ଶୁଣିଥିଲ, ଭଲ ଲାଗିଲା? ଆଜି ପୁଣି ଆଉ ଗୋଟିଏ ଗପରୁ ଆମେ ଆରମ୍ଭ କରିବା। ଦେଖିବା, ଧ୍ୟାନପୂର୍ବକ ଦେଖିବ ଏବଂ ତା ଉପରେ ମୁଁ ଯାହା ବି କିଛି ପ୍ରଶ୍ନ ପଚାରିବି ସେ ପ୍ରଶ୍ନ ଉପରେ ମଧ୍ୟ ବିଚାରକୁ ଆଣିବା। ଚାଲ ଯିବା, ଏଥର ଗପ ଦେଖିବା। ଠିକ୍ ଅଛି, ଚାଲ ଗପଟା ଦେଖିବା।
ଗୋଟିଏ ଗାଁରେ ଜଣେ ବୃଦ୍ଧ ଜ୍ଞାନୀ ବ୍ୟକ୍ତି ଜଣେ ଥାଆନ୍ତି। ଥରେ ତାଙ୍କ ପାଖକୁ ଜଣେ ଧନୀ ବ୍ୟକ୍ତିଟିଏ ଆସନ୍ତି। ସେ ତାଙ୍କ ପୁଅର ଦୁଷ୍ଟାମି ଗୁଡ଼ିକୁ ଗୋଟି ଗୋଟି କରି ତାଙ୍କୁ କହନ୍ତି ଏବଂ ତାଙ୍କ ପୁଅକୁ ସୁଧାରିବା ପାଇଁ ଅନୁରୋଧ କରନ୍ତି। ଥରେ ତାଙ୍କ ପୁଅ ସହିତ ସେଇ ଜ୍ଞାନୀ ବ୍ୟକ୍ତି ରାସ୍ତାରେ ଚାଲି ଚାଲି ଯାଉଥିଲେ। କିଛି ବାଟ ଚାଲି ଚାଲି ଗଲା ପରେ ସେମାନେ ଗୋଟିଏ ଛୋଟ କଅଁଳି ଗଛଟିକୁ ଦେଖିଲେ। ସେ ଜ୍ଞାନୀ ବ୍ୟକ୍ତି ଜଣକ ସେ ଛୁଆକୁ କହନ୍ତି, ତୁମେ ମୋତେ ସେଇ ଗଛଟିକୁ ଉପାଡ଼ି ଆଣି ଦେଇପାରିବ? ପିଲାଟି ଖୁସିରେ ଖୁସିରେ ଗଲା ଏବଂ ଅତି ସହଜରେ ଦୁଇ ଆଙ୍ଗୁଳିରେ ହିଁ ଗଛଟିକୁ ଉପାଡ଼ିଲା ଏବଂ ଆଣି ତାଙ୍କୁ ଦେଲା। ଲୋକଟି ଖୁସି ହୋଇଗଲେ ଏବଂ ସେମାନେ ପୁଣି ଆଗକୁ ବଢ଼ିଲେ। ଆଗକୁ ଚାଲୁ ଚାଲୁ ଆଉ ଏକ ଟିକିଏ ବଡ଼ ବୃକ୍ଷଟିକୁ ସେମାନେ ଦେଖିବାକୁ ପାଇଲେ। ସେତେବେଳେ ସେ ବ୍ୟକ୍ତି ଜଣକ ପିଲାଟିକୁ କହିଲେ, ଏବେ ତମେ ମୋତେ ଏଇ ଗଛଟିକୁ ଉପାଡ଼ି ଆଣି ଦିଅ। ପିଲାଟି ଗଲା, ଚେଷ୍ଟା କଲା, ଟିକିଏ ବଳ ଖର୍ଚ୍ଚ କଲା ଏବଂ ନିଜ ହାତ ମୁଠାରେ ଗଛଟିକୁ ଉପାଡ଼ି ଆଣିଦେଲା। ବ୍ୟକ୍ତି ଜଣକ ଖୁସି ହେଲେ ଏବଂ ଆଗକୁ ବଢ଼ିଲେ। କିଛି ବାଟ ଗଲା ପରେ ସେମାନେ ଏକ ବଡ଼ ଗଛଟିକୁ ଦେଖିଲେ। ବଡ଼ ଗଛଟିକୁ ଦେଖି ସେଇ ବ୍ୟକ୍ତି ଜଣକ କହିଲେ, ଏବେ ତମେ ମୋତେ ଏଇ ବଡ଼ ଗଛଟିକୁ ଉପାଡ଼ି ଆଣି ଦିଅ। ପିଲାଟି ଗଲା, ବହୁତ ଚେଷ୍ଟା କଲା, ଦି ହାତରେ ଭିଡ଼ିକି ଧରିଲା, କିନ୍ତୁ ପାରିଲାନି। ସେ ଫେରି ଆସିଲା। ପରେ ପିଲାଟିକୁ ସେ ବ୍ୟକ୍ତି ଜଣକ ବୁଝାଇଲେ, ମନ୍ଦ ଅଭ୍ୟାସ, ଖରାପ ଅଭ୍ୟାସ ଆମ ଜୀବନରେ ଏଇଭଳି ଗଛ ସଦୃଶ। ଯେତେବେଳେ ତାକୁ ବାଲ୍ୟ ଅବସ୍ଥାରେ ଆମେ ପରିବର୍ତ୍ତନ କରିବା ପାଇଁ ଚାହିଁବା, ତାହା ଅତି ସହଜରେ ପରିବର୍ତ୍ତନ ହୋଇଥାଏ, କିନ୍ତୁ ବଡ଼ ହେଲା ପରେ ତାହା ଧୀରେ ଧୀରେ ବଢ଼ି ବଢ଼ି ଏହିଭଳି ଏକ ବିଶାଳ ବୃକ୍ଷରେ ପରିଣତ ହୁଏ, ଯାହାକୁ ପରିବର୍ତ୍ତନ କରିବା ଆମ ପକ୍ଷେ ସମ୍ଭବ ହୋଇନଥାଏ। ପିଲାଟି ବୁଝିପାରିଲା ଏବଂ ତା ପରଦିନଠୁ ସେ ଏକ ଭଲ ପିଲା ହୋଇଗଲା।
ଆଚ୍ଛା ପିଲେ, ଦେଖିଲ ଗପ ଭଲ ଲାଗିଲା? ସମସ୍ତଙ୍କୁ ଭଲ ଲାଗିଲା? ସମସ୍ତେ ବୁଝିପାରିଲ ଗପକୁ? କ'ଣ ଶିଖିଲ ଏଇ ଗପରୁ? ପିଲାଟି ଛୋଟ ଗଛଟିକୁ ସହଜରେ ଉପାଡ଼ି ଦେଲା, ଆଉ ଟିକେ ବଡ଼ ଗଛଟିକୁ ବି ଉପାଡ଼ି ଦେଲା, କିନ୍ତୁ ବଡ଼ ଗଛଟିକୁ ସିଏ ଉପାଡ଼ି ପାରିଲା ନାହିଁ। ଅର୍ଥାତ୍ ବାଲ୍ୟ ଅବସ୍ଥାରେ, ଛୋଟ ଅବସ୍ଥାରେ ଯାହା ବି ଆମର ମନ୍ଦ ଅଭ୍ୟାସ ଥାଏ, ତାକୁ ସହଜରେ ଦୂରୀଭୂତ କରିହୁଏ, ପରିବର୍ତ୍ତନ କରିହୁଏ। ଆଉ କିଛି ସମୟ ପରେ ମଧ୍ୟ ତାକୁ ପରିବର୍ତ୍ତନ କରାଯାଇପାରେ, କିନ୍ତୁ ବଡ଼ ହେଇଗଲା ପରେ ତାକୁ ଆଉ ପରିବର୍ତ୍ତନ କରିବା ଏତେ ସହଜ ହୋଇନଥାଏ। ତେଣୁ ସେ ମନ୍ଦ ଅଭ୍ୟାସ ଗୁଡ଼ିକୁ ଛୋଟବେଳରୁ ଯଦି ଆମେ ଛାଡ଼ିବାକୁ ଚେଷ୍ଟା କରିବା, ତାହେଲେ ଅତି ସହଜରେ ହେଇପାରେ। ତେଣୁ ଏବେ ଦେଖିବା, ଆମେ ସମସ୍ତେ ଏକ ସାମାଜିକ ପ୍ରାଣୀ। ଆମେ ଯେଉଁ ପରିବେଶରେ ରହୁଛୁ, ଯେଉଁ ସମାଜରେ ରହୁଛୁ, ସେଇ ସମାଜ କିଛି ନୀତି ନିୟମକୁ ନେଇ ଚାଲେ। ସେ ନୀତି ନିୟମ ଆମକୁ ମାନିବାକୁ ପଡ଼ିବ। ତେଣୁ ଆଜିର ଅଧ୍ୟାୟରେ ଆମେ ଦେଖିବା ପ୍ରକୃତରେ ଅପରାଧ କ'ଣ, ମନ୍ଦ ଅଭ୍ୟାସ ଏବଂ ଅପରାଧ ମଧ୍ୟରେ ଅନ୍ତର କ'ଣ, ପାର୍ଥକ୍ୟ କ'ଣ, ମନ୍ଦ ଅଭ୍ୟାସ କହିଲେ କ'ଣ ଏବଂ ଅପରାଧ କହିଲେ କ'ଣ। ମନ୍ଦ ଅଭ୍ୟାସ ଏକ ଭୁଲ, ଯାହାକୁ ସଂଶୋଧନ କରାଯାଇପାରିବ, କ୍ଷମା କରାଯାଇପାରିବ, କିନ୍ତୁ ଅପରାଧ କ୍ଷମଣୀୟ ନୁହେଁ। ଅପରାଧ ପାଇଁ ଦଣ୍ଡ ବିଧାନ ରହିଥାଏ। ସମ୍ବିଧାନ ଅନୁସାରେ, ନୀତି ନିୟମ ଅନୁସାରେ କିଛି ଦଣ୍ଡ ବିଧାନ ମଧ୍ୟ ସେଥିପାଇଁ ରହିଥାଏ। ତାହେଲେ ସେ ସମାଜର ନିୟମ କ'ଣ, ଅପରାଧ କ'ଣ, ଅପରାଧ କେଉଁ କାରଣରୁ ହୋଇଥାଏ, ଆଜି ଆମେ ତା ବିଷୟରେ ଆଲୋଚନା କରିବା। ଚାଲ ଏବେ ବର୍ତ୍ତମାନ ଦେଖିବା ଆମେ କିଛି ଅପରାଧ ବିଷୟରେ ଏବଂ ପ୍ରଥମେ ଦେଖିବା ସମାଜର ନିୟମ ବିଷୟରେ।
ସମାଜର ନିୟମ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସେ ସମାଜରେ ରହେ ଏବଂ ସମାଜକୁ ନେଇ ଚଳେ। ସମାଜର ପ୍ରତିଟି କାର୍ଯ୍ୟ ପାଇଁ କିଛି କିଛି ନୀତି ନିୟମ ରହିଛି। ଆମକୁ ସେହି ନୀତି ନିୟମ ମାନି ଚଳିବାକୁ ପଡ଼ିବ। ଏଥିରେ ହିଁ ଆମର ମଙ୍ଗଳ ଓ ସମାଜର ବି ମଙ୍ଗଳ ହୋଇଥାଏ। ନିୟମ ଉଲ୍ଲଂଘନ କଲେ ନିଜର ବି କ୍ଷତି ଏବଂ ସମାଜର ବି କ୍ଷତି ହୁଏ। ନିୟମ ଉଲ୍ଲଂଘନ କଲେ ହିଁ ଅପରାଧ ହୋଇଥାଏ। ତେଣୁ ନିୟମ ମାନିବା ଆମମାନଙ୍କର କର୍ତ୍ତବ୍ୟ। ଏହା ବ୍ୟତୀତ ଆଉ କିଛି ଅପରାଧ ବିଷୟରେ ଆମେ ଜାଣିବା। ପ୍ରଥମେ ବୁଝିବା ଅପରାଧ କହିଲେ କ'ଣ ବୁଝ। ପିଲାବେଳର ମନ୍ଦ ଅଭ୍ୟାସ ବଡ଼ ହେଲା ପରେ ଧୀରେ ଧୀରେ ଅପରାଧରେ ପରିଣତ ହୁଏ। ଯେଉଁ ମନ୍ଦ ଅଭ୍ୟାସ ପିଲାବେଳେ ରହେ, ଯେମିତି ଗପରେ ଶୁଣିଲ, ତାହା ବଡ଼ ହେଲା ପରେ ସେଇ ମନ୍ଦ ଅଭ୍ୟାସ ଦୃଢ଼ୀଭୂତ ହୁଏ ଏବଂ ସମୟକ୍ରମେ ତାହା ଅପରାଧରେ ପରିଣତ ହୁଏ। ଯେଉଁ କାର୍ଯ୍ୟଗୁଡ଼ିକ ଦ୍ୱାରା ସମାଜରେ ବାସ କରୁଥିବା ଲୋକମାନଙ୍କର ତଥା ଦେଶର କ୍ଷତି ହୋଇଥାଏ, ତାହାକୁ ଅପରାଧ କୁହାଯାଏ। ଅସାମାଜିକ ଲୋକମାନେ ସାଧାରଣତଃ ଅପରାଧ କରିଥାନ୍ତି। ତେଣୁ ଅପରାଧ ବିଷୟରେ ତ ଆମେ ବୁଝିଲେ, ଅପରାଧ କ'ଣ, ଅପରାଧ କାହାକୁ କୁହାଯାଏ ଏବଂ ଅପରାଧ କେଉଁମାନେ କରନ୍ତି। ଏବେ ଆସନ୍ତୁ ଦେଖିବା ଆଉ କିଛି ଅପରାଧ ବିଷୟର କଥା। ଆଉ କିଛି ଅପରାଧରେ ଆସେ ଯେଭଳି ଚୋରି, ଡକାୟତି କରିବା, ମାରପିଟ କରିବା, ଧମକ ଚମକ ଦେବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରିବା, ଯେଭଳିକି ବିନା ହେଲମେଟରେ ଗାଡ଼ି ଚଲାଇବା, ବିନା ଟିକଟରେ ଟ୍ରେନ୍ କିମ୍ବା ବସ୍ରେ ଯାତ୍ରା କରିବା, ଯୌତୁକ ନେବା, ଲାଞ୍ଚ ନେବା, କପି କରିବା ଇତ୍ୟାଦି ବିଭିନ୍ନ ପ୍ରକାରର ଅପରାଧ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଘଟିଥାଏ। ସେମିତି କେତେକ ଅପରାଧ ଆମେ ଏବେ ବିଚାରକୁ ନେବା। ତ ଯେଭଳି ଚୋରି ଡକାୟତି କରିବା, ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ, ଘରେ, ଅଫିସରେ, ବାହାରେ ଚୋରି କାମ ହେଉଛି, ଡକାୟତି କାମ ବି ହେଉଛି। ତ ସେଇଭଳି ଅନ୍ୟ ଏକ ବଡ଼ ଅପରାଧ ହେଲା ହତ୍ୟା କରିବା। ତ ଅନେକ ଜାଗାରେ ହତ୍ୟା ବି ହେଉଛି। ଆଜି ମଣିଷ ମଣିଷକୁ ହତ୍ୟା କରୁଛି, ଭାଇ ଭାଇକୁ ହତ୍ୟା କରୁଛି, ତ ମାଆକୁ ପୁଅ ହତ୍ୟା କରିଦେଉଛି। ଏଭଳି ପୁଣି ଆଉ ଏକ ଅପରାଧ ହେଲା ଅପହରଣ। ତ ଛୋଟ ଛୋଟ ଛୁଆକୁ ମଧ୍ୟ ଆଜିକାଲି ସମାଜରେ ଧନ ଲୋଭରେ ଅପହରଣ କରି ନେଉଛନ୍ତି। ତେଣୁ ଅପହରଣର ଅପରାଧ ମଧ୍ୟରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତ ଏଇଭଳି ଆଉ ଏକ ଆଜିର ଅପରାଧ ଆଜିର ସମୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଘଟିଥାଏ, ତାହା ହେଉଛି ଫୋନରେ ଧମକ ଦେବା। ତ ଫୋନରେ ଧମକ ଦେବା, ଫୋନରେ କଥାବାର୍ତ୍ତା କରିବା, ଏହା ମଧ୍ୟରେ ଏକ ଅପରାଧ। ତାପରେ ଦେଖିବା ଏଇଭଳି ସବୁ ଅପରାଧର ନିରାକରଣର ବିଭିନ୍ନ ଉପାୟ। କ'ଣ କଲେ ଏଇଭଳି ସବୁ ଅପରାଧ ଆମ ସମାଜରୁ, ଆମ ପରିବେଶ ମଧ୍ୟରୁ ଦୂରେଇ ଯିବ ବା ନିୟନ୍ତ୍ରଣରେ ଆସିପାରିବ? ସେଇଭଳି କିଛି ଅପରାଧର ବିଭିନ୍ନ ଉପାୟ ପିଲାମାନେ ତୁମେ ଜାଣିଛ କି? ଆଜି ଆମେ ସେଇ ନିରାକରଣର ବିଭିନ୍ନ ଉପାୟ ବିଷୟରେ ଆଲୋଚନା କରିବା। ତେଣୁ ଦେଖ, ପ୍ରଥମ ଉପାୟଟି ହେଲା ଅପରାଧୀକୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରାଯିବା ଦରକାର, ଯାହାଦ୍ୱାରା ସେ ଅପରାଧ କରିବା ପାଇଁ ଟିକେ ଶଙ୍କା ପ୍ରକାଶ କରିବ ବା ଅପରାଧ କରିବା ପୂର୍ବରୁ 100 ଥର ଯେଭଳି ଭାବିବ। ପୁଣି ସେମାନଙ୍କୁ ଚରିତ୍ର ପରିବର୍ତ୍ତନ କରିବା ପାଇଁ ସଚେତନ କରାଯିବା ଆବଶ୍ୟକ। ବିଭିନ୍ନ କ୍ଷେତ୍ରରେ ତ ବିଭିନ୍ନ ସୁଯୋଗ ଦେଇ ସେମାନଙ୍କୁ ଥରେ ତାଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ, ନିଜ ଚରିତ୍ରକୁ ପରିବର୍ତ୍ତନ କରିବା ପାଇଁ ସଚେତନ ବି କରାଯିବା ଆବଶ୍ୟକ। ଏଇଭଳି ଅନ୍ୟ ଏକ ଉପାୟ ହେଲା ରେଡ଼ିଓ ଓ ଟିଭିରେ ଅପରାଧର ପରିଣତି, ତାର ପରିଣାମ ସମ୍ବନ୍ଧରେ ପ୍ରଚାର ହେବା ଦରକାର, ଯାହାଦ୍ୱାରା ଲୋକେ ସଚେତନ ହେବେ, ଅପରାଧ କରିବା ପାଇଁ ଡରିବେ ଏବଂ ଅପରାଧ କରିବା ପୂର୍ବରୁ ଥରେ ଚିନ୍ତା ମଧ୍ୟ କରିବେ। ଏହି ଅପରାଧ ବିଷୟରେ ବିଦ୍ୟାଳୟ ସ୍ତରରେ ବିଭିନ୍ନ ତର୍କସଭା, ବିଭିନ୍ନ ପ୍ରତିଯୋଗିତା କରାଯିବା ମଧ୍ୟ ଦରକାର, ଯାହାଦ୍ୱାରା ପିଲାମାନେ ଜାଣିପାରିବେ ଯେ ଅପରାଧ କ'ଣ ଏବଂ ତା'ର ପରିଣତି କ'ଣ। ଆଜିର ଛାତ୍ର, ଆଜିର ଛୁଆ କାଲିର ଭବିଷ୍ୟତ। ତ ସେମାନେ ଯଦି ବର୍ତ୍ତମାନ ଠାରୁ ଅପରାଧ ବିଷୟରେ ସତର୍କ ରହିବେ, ସଚେତନ ରହିବେ, ତାହେଲେ ଭବିଷ୍ୟତରେ ଅପରାଧ କରି ନ ପାରନ୍ତି। ଏବେ ତ ପିଲାମାନେ ତୁମେ ବୁଝିଲ ଅପରାଧ କ'ଣ, ଅପରାଧ କାହାକୁ କୁହାଯାଏ, ଅପରାଧ କେଉଁମାନେ କରନ୍ତି, ଅପରାଧର ନିରାକରଣର ଉପାୟ ଗୁଡ଼ିକ କ'ଣ। ଏବେ ଯାହା ବୁଝିଲ ସେହି ସମ୍ବନ୍ଧୀୟ କିଛି ପ୍ରଶ୍ନ ତୁମମାନଙ୍କ ପାଇଁ ରହିଛି। ଚେଷ୍ଟା କରିବ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ନିଜ ନିଜ ଖାତାରେ ଲେଖିକି ଆଣିବ। ପ୍ରଥମ ପ୍ରଶ୍ନ ହେଲା, ତୁମ ଅଞ୍ଚଳରେ ଘଟୁଥିବା ଚାରୋଟି ଅପରାଧର ନାମ ଲେଖ। ତୁମ ଅଞ୍ଚଳରେ, ତୁମ ପରିବେଶରେ, ତୁମ ଗାଁରେ, ତୁମ ସାହିରେ, ତୁମ ଘରେ ଯେଉଁ ଯେଉଁ ଅପରାଧ ଗୁଡ଼ିକ ଘଟୁଛି ତୁମେ ଜାଣିପାରୁଛ, ସେ ଅପରାଧ ଗୁଡ଼ିକର ନାମ ଲେଖିବା। ଏବଂ ଏହା କୁହ ପିଲାମାନେ ଯେ କେଉଁମାନେ ଅପରାଧ କରନ୍ତି। ଆ ପୂର୍ବରୁ ତୁମେ ଶୁଣିଛ, ଜାଣିଛ, ତେଣୁ ଏବେ ତୁମେ ତାହା କହିବ ଯେ କେଉଁମାନେ ଅପରାଧ କରନ୍ତି ଏବଂ ଅପରାଧ କଲେ କ'ଣ ହୁଏ ଲେଖିକି ଆଣିବ। ସେଇଭଳି ଅନ୍ୟ ଏକ ପ୍ରଶ୍ନ ହେଲା, ତଳେ କିଛି ଉକ୍ତି ଦିଆଯାଇଥିବ ଏବଂ ଯେଉଁ ଉକ୍ତିଟି ତୁମକୁ ଠିକ୍ ଲାଗୁଥିବ ଏବଂ ତୁମେ ଭାବିପାରୁଥିବ ଯେ ତାହା ଅପରାଧ ବୋଲି, ତାକୁ ଭୁଲ ଚିହ୍ନ ଦେବ ଏବଂ ଯାହା ଅପରାଧ ହୋଇନଥିବ ତାକୁ ଠିକ୍ ଚିହ୍ନ ଦେବ। ମନେ ରଖ, ଅପରାଧକୁ ଦେବ ଭୁଲ ଚିହ୍ନ ଏବଂ ଅପରାଧ ହୋଇନଥିଲେ ତାକୁ ଦେବ ଠିକ୍ ଚିହ୍ନ। ଦେଖ, 1 ନମ୍ବର, ଅକାରଣରେ ରାସ୍ତା ଅବରୋଧ କରିବା ଭୁଲ ନା ଠିକ୍? ଯଦି ଏହା ଅପରାଧ ତାହେଲେ ତାକୁ ଦେବ ଭୁଲ ଚିହ୍ନ, ଯଦି ଅପରାଧ ନୁହେଁ ତାହେଲେ ଏଥିରେ ଦେବ ଠିକ୍ ଚିହ୍ନ। 2 ନମ୍ବର, ଅନ୍ଧକୁ ରାସ୍ତା ଦେଖାଇବା ଅପରାଧ ନା ନୁହେଁ? ଯଦି ଅପରାଧ ଭୁଲ ଚିହ୍ନ, ଅପରାଧ ହୋଇନଥିଲେ, ଭଲ କାମ ହୋଇଥିଲେ ଠିକ୍ ଚିହ୍ନ। 3 ନମ୍ବର ପ୍ରଶ୍ନ, ନିୟମିତ ଟିକସ ନ ଦେବା। ବିଭିନ୍ନ ଜାଗାରେ ଟିକସ ନିଆଯାଏ, କେଉଁଠି ଜମି ପାଇଁ ଟିକସ ନିଆଯାଏ, କେଉଁଠି ପାଣି ପାଇଁ ଟିକସ ନିଆଯାଏ, କେଉଁଠି ବିଜୁଳି ପାଇଁ ଟିକସ ନିଆଯାଏ, କେଉଁଠି ଆୟକର ବି ନିଆଯାଏ। ବିଭିନ୍ନ ପନ୍ଥାରୁ ଆଦାୟ ହେଉଥିବା ଧନ ପାଇଁ ବି ଟିକସ ଦେବା ପାଇଁ ପଡ଼େ। ସେ ନିୟମିତ ଟିକସ ନ ଦେବା ଏକ ଅପରାଧ ନା ଅପରାଧ ନୁହେଁ? ସେଇଭଳି ଚତୁର୍ଥ ପ୍ରଶ୍ନ, ଶିଶୁମାନଙ୍କୁ କାମରେ ଲଗାଇବା। ଘର କାମରେ ହେଉ କିମ୍ବା ଦୋକାନରେ ହେଉ, ଅଫିସରେ ହେଉ, କଳକାରଖାନାରେ ହେଉ, କାମରେ ଲଗାଇବା ଅପରାଧ ନା ନୁହେଁ, ନିଜେ ବିଚାର କରିବ। ଶେଷଟି ହେଲା, ନିଜ କାମ ନିଜେ କରିବା ଅପରାଧ ନା ନୁହେଁ? ଆଉ ଏକ ରହିଛି ନିର୍ଯାତନା ଦେବା। ନିର୍ଯାତନା ଦେବା କ'ଣ ଅପରାଧ ନା ଭଲ କାମ? ଏବେ ତୁମ ପାଇଁ କିଛି କାମ ଯାହା ତୁମେ ଘରେ କରିବ ଏବଂ ଆସନ୍ତାକାଲି ତ ପର ଶ୍ରେଣୀରେ ତୁମେ ତାକୁ ଉପସ୍ଥାପନା କରିବ। ତୁମ ପାଇଁ କାମରେ 1 ନମ୍ବରରେ ରହିଛି, ଅପରାଧ ନିରାକରଣ ପାଇଁ କେତୋଟି ସ୍ଲୋଗାନ ଲେଖି ଆଣ। ଆଣିପାରିବ ପିଲେ? ଯଦି ନିଜେ ଲେଖି ନ ପାରୁଛ, ନିଜର ସହପାଠୀ ବଡ଼ ଭାଇମାନଙ୍କୁ ପଚାରିବ, ମା ବାପା ବୁଦ୍ଧିଜୀବୀମାନଙ୍କୁ ପଚାରିବ ଏବଂ ଅପରାଧ ନିରାକରଣ ପାଇଁ କେତୋଟି ସ୍ଲୋଗାନ ଲେଖିକିରି ଆଣିବ। 2 ନମ୍ବର ତୁମ ପାଇଁ କାମ ହେଲା, ସମ୍ବାଦପତ୍ରରୁ ବିଭିନ୍ନ ଅପରାଧ ଓ ଏହାର ପରିଣତି ଆସନ୍ତାକାଲି ଶ୍ରେଣୀରେ ତୁମେ ପିଲାମାନେ ଉପସ୍ଥାପନା କରିବ।
ଆଚ୍ଛା ପିଲାମାନେ, ଆଜିର ଅଧ୍ୟାୟ, ଆଜିର ବିଷୟ ଶେଷରେ ମୁଁ କେବଳ ଏତିକି କହିବି, ଯାହା ବି ତୁମକୁ ଗୃହକର୍ମ ଦିଆଯାଇଛି, କିଛି ପ୍ରଶ୍ନ ପଚରାଯାଇଛି, ତାକୁ ଆସନ୍ତାକାଲି କରିକି ଆଣିବାକୁ ଚେଷ୍ଟା କରିବ। ଆସନ୍ତାକାଲି ମୁଁ ପୁଣି ଥରେ ତୁମମାନଙ୍କ ପାଖକୁ ଆସିବି ଏଇ ଅଧ୍ୟାୟର ଏକ ନୂଆ ପ୍ରସଙ୍ଗ ନେଇକି। ସେଇ ପ୍ରସଙ୍ଗଟି ହେଲା, ମଦ୍ୟପାନ ଦ୍ୱାରା ଆମର କ'ଣ କ୍ଷତି ହୁଏ, ମଦ ପିଇ ଗାଡ଼ି ଚଲାଇବା ଦ୍ୱାରା ଆମର କ'ଣ କ'ଣ ଅସୁବିଧା ହୁଏ, ତା ବିଷୟରେ ଆମେ ଆଲୋଚନା କରିବା। ହେଲା, ତେଣୁ ଏତିକିରେ ମୁଁ ରଖୁଛି। ଧନ୍ୟବାଦ।